ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଲଘୁଚାପ ଜନିତ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ପ୍ରଭାବିତ ହେଉଥିବା ହଂସୁଆ ନଦୀରେ ବନ୍ୟାର ସମ୍ଭାବନା ଦେଖାଦେଇଛି। ନାଲିବରଠାରେ ହଂସୁଆ ନଦୀ ବନ୍ଧ ଉପରେ ପାଣି ଚାଲୁଥିବାରୁ ପାଖ ଅଞ୍ଚଳ ସଅଁରା, ପୁରୁଣା ବସନ୍ତ ପଞ୍ଚାୟତ, ସାମପୁର ପଞ୍ଚାୟତର ଗୋବିନ୍ଦା ପୋଖରୀ, ନୂଆପଡ଼ା ଗ୍ରାମର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ନଦୀ କୂଳରେ ଥିବା ସାଅଁରା ପଞ୍ଚାୟତର କିଛି ଘର ଚାରିପଟେ ପାଣି ଘେରି ରହିଥିବାରୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ସେହିପରି ରଘୁନାଥପୁର ବ୍ଲକ ଅନ୍ତର୍ଗତ ରାଢ଼ଙ୍ଗ ପୋଲଠାରେ ବନ୍ଧର 2 ଫୁଟ ଉପରେ ପାଣି ଚାଲୁଥିବା ବେଳେ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ନିବେଦନ କରିଛନ୍ତି। ଜିଲ୍ଲାରେ ଲଘୁଚାପ ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏସ୍ଆର୍ସି ଓ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ରେଡ୍ ଆଲର୍ଟ ଜାରି କରିଛନ୍ତି। ଆଗରୁ ବର୍ଷା ହେବାର ସମ୍ଭାବନା ଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଏବେ ଯେଉଁ 15-16 ଠାରୁ ଲଗାଣ ବର୍ଷାରେ ଆମର ଗୋବିନ୍ଦା ପୋଖରୀ, ରାଡ଼ଙ୍ଗ, ଇଚ୍ଛାପୁର, ପୂଜା, କଳିଙ୍ଗା ଏସବୁ ଜମି ଆମେ ରିସେଣ୍ଟଲି ତାକୁ ରୁଆରୁଇ କରିଥିଲୁ। ଏବେ ସେଗୁଡ଼ାକ ଚାଷ ଜମି ଉପରେ 4 ଫୁଟର ପାଣି, ତେଣୁ ଏଗୁଡ଼ାକ ସବୁ ଧୋଇ ହେଇ ନଷ୍ଟ ହେଇଯାଇଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏହି ଚାଷୀମାନଙ୍କ ପ୍ରତି ଟିକେ ଦୃଷ୍ଟି ନିକ୍ଷେପ କଲେ ଚାଷୀମାନେ ଉପକୃତ ହେବେ।
ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଫେଲ୍ ମାରିଛି ସରକାରୀ ଯୋଜନା। ସହାୟତା ପାଇଁ ଦୁଇ ଭଉଣୀଙ୍କର ସରକାରୀଙ୍କୁ ଆକୁଳ ନିବେଦନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ପରେ ଯୋଜନା ଚାଲିଛି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଇଁ ଉପହାସ ପାଲଟିଛି ସରକାରୀ ଯୋଜନା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରୋହିଲା ପଞ୍ଚାୟତ ଉପରେ। ସୁନିତା ଓ ସୁମିତ୍ରା ବସନ୍ତରାଙ୍କ ପାଇଁ ଆଗକୁ ପଛକୁ ସାହା ଭରସା କହିଲେ କେହି ନାହାନ୍ତି। ବାପା ହାଡ଼ିବନ୍ଧୁ ବସନ୍ତରା ଏକ ବର୍ଷ ପୂର୍ବରୁ ଓ ମା 2 ବର୍ଷ ପୂର୍ବରୁ ଆରପାରିକୁ ଚାଲି ଯାଇଛନ୍ତି। ରୋଜଗାର କହିଲେ କିଛି ନାହିଁ। ଗାଁର କିଛି ଲୋକେ ସହାୟତାରେ ଆଶ୍ରୟ ଏବଂ ଖାଇବା ଗଣ୍ଡାଏ ମିଳେ। ସରକାରୀ ସହାୟତା ବାବଦରେ କେବଳ ମାସକୁ 5 କିଲୋ ଚାଉଳ ରାସନ କାର୍ଡରେ ମିଳେ। ବାପା ହାଡ଼ିବନ୍ଧୁ ବସନ୍ତରା ବଞ୍ଚିଥିବା ବେଳେ ବାରମ୍ବାର ଘର ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ଅଧିକାରୀ ଓ ବିଡିଓଙ୍କୁ ମଧ୍ୟ ସାକ୍ଷାତ କରିଥିଲେ, କିନ୍ତୁ କୌଣସି ଫଳ ମିଳିନଥିଲା। ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ଉତ୍ତର ରଖିଛନ୍ତି, ନୂଆ ଲିଷ୍ଟରେ ତାଙ୍କ ନାଁ ଅଛି, ଘର ଆସିଲେ ଆମେ ତାଙ୍କୁ ତୁରନ୍ତ ବ୍ୟବସ୍ଥା କରିବୁ। ପାଲଲହଡ଼ାରୁ ଗଣେଶ୍ୱର ହାସନ୍ଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାରସାମ୍ୟ ହରାଇ ଟ୍ରକ୍ ଦୁର୍ଘଟଣାରେ ଡ୍ରାଇଭର ମୃତ ଓ ହେଲ୍ପର ଆହତ। ନୟାଗଡ଼ର 16 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ଥାନା ଅନ୍ତର୍ଗତ କନ୍ଧ ନୟାଗଡ଼ ଛକ ନିକଟରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଗୋଟିଏ ମାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତାର 30 ଫୁଟ ତଳକୁ ଓଲଟି ପଡ଼ିଛି। ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଦୁର୍ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଗୁରୁତର ହେଲ୍ପରଙ୍କ ନାଁ ହେଉଛି ଶେଖ ବସିରୁଦ୍ଦିନ ଓ ଟ୍ରକ୍ ଡ୍ରାଇଭରଙ୍କ ନାଁ ରାଜେଶ ମଲ୍ଲିକ, 32 ବର୍ଷ ବୋଲି ଜଣାପଡ଼ିଛି। ଉଭୟଙ୍କ ଘର ପଶ୍ଚିମବଙ୍ଗର ବର୍ତ୍ତମାନ ଅଞ୍ଚଳର ବୋଲି ତାଙ୍କ ପାଖରୁ ମିଳିଥିବା ପରିଚୟପତ୍ରରୁ ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟି କଲିକତାରୁ ଚେନ୍ନାଇ ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ ଦୁଇ ଗିରଫ। କୋରାପୁଟ ବୋରିଗୁମା ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। କୋଟପାଡ଼ଠାରୁ ବିହାରକୁ ଏକ ଟ୍ରକ୍ ଯୋଗେ ହେଉଥିଲା ଗଞ୍ଜେଇର ଚୋରା ଚାଲାଣ। ଆଉ ଠିକ୍ ଏତିକି ବେଳେ ବୋରିଗୁମା ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଟିମ୍ ଯୋଗେ ପାଲି ନିକଟରେ ପହଞ୍ଚି ଉକ୍ତ ଟ୍ରକ୍କୁ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଟ୍ରକ୍ରୁ 7 ବସ୍ତା ଗଞ୍ଜେଇକୁ ଜବତ କରିଛି ପୋଲିସ। ଜବତ ଗଞ୍ଜେଇ ପରିମାଣ 4.75 କ୍ୱିଣ୍ଟାଲ, ଆଉ ଏହାର ବଜାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଏକ ପ୍ରେସ୍ ମିଟ୍ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ। ଗଞ୍ଜେଇ ଚାଲାଣରେ ବ୍ୟବହୃତ ଟ୍ରକ୍ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ ବିହାର ଅଞ୍ଚଳର ଲାଲନ ପଣ୍ଡିତ ଓ ଚନ୍ଦନ କୁମାର ରମ। ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ, ଅନେକ ନଥିପତ୍ର ସମେତ 5000 ନଗଦ ଟଙ୍କା ଜବତ ହୋଇଛି। ତେବେ ଏହି ଗଞ୍ଜେଇ ଚାଲାଣରେ ଜଡ଼ିତ ଥିବା ମାଷ୍ଟରମାଇଣ୍ଡ ଓ ଟ୍ରକ୍ ମାଲିକକୁ ଠାବ କରାଯାଉଛି ବୋଲି ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ। ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୈତରଣୀ ନଦୀରେ ବୃଦ୍ଧି ପାଉଛି ଜଳସ୍ତର। ଭଦ୍ରକରେ ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବୈତରଣୀ ନଦୀର ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ 17.56 ମିଟର ଜଳସ୍ତର ପ୍ରଭାବିତ ହେଉଛି। ଘଣ୍ଟାକୁ 0.89 ମିଟର ଅନୁଯାୟୀ ଜଳସ୍ତର ବଢ଼ିବାରେ ଲାଗିଛି।
ଜିଲ୍ଲାରେ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ବ୍ଲକର ତଳିଆ ଅଞ୍ଚଳରେ ଥିବା ଚାଷ ଜମିରେ ବର୍ଷା ପାଣି ଜମି ରହିଛି। ଯଦି ଉପର ମୁଣ୍ଡରେ ଏଭଳି ବର୍ଷା ଲାଗି ରୁହେ, ତେବେ ଜଳସ୍ତର ବୃଦ୍ଧି ପାଇବା ସହ ବିପଦ ସଂକେତକୁ ଟପିଯିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ପକ୍ଷରୁ ପୂର୍ବାନୁମାନ ରହିଛି। ଏଥିସହ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିବା ସହ ସମୁଦ୍ରକୁ ନ ଯିବା ପାଇଁ ସତର୍କ ମଧ୍ୟ କରାଯାଇଛି।
କାଲି ଭଦ୍ରକ ଜିଲ୍ଲାରେ ବର୍ଷା ହେଇଛି। ବୈତରଣୀର ଉପର ମୁଣ୍ଡରେ କେଉଁଝର ସାଇଡ଼ରେ ମଧ୍ୟ ବର୍ଷା ହେଇଛି। ତ ଆମେ ଯାହା ବର୍ଷା ଯାହା ଫୋରକାଷ୍ଟ ହେଇଛି ଏବଂ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ବର୍ଷାର ହେବାର ମଧ୍ୟ ବୋଥ କେଉଁଝର ସାଇଡ଼ରେ ଏବଂ ଭଦ୍ରକ ସାଇଡ଼ରେ ଆଶଙ୍କା ଅଛି। ସେଇ ଅନୁଯାୟୀ କି ଆମେ ଯାହା ଦେଖୁଛୁ, ଲୋ ଲାଇନ୍ ଏରିଆରେ କିଛିଟା ତ ପାଣି ନିଶ୍ଚୟ ବର୍ଷା ଜଳ ରହୁଛି ଆଉ ବୈତରଣୀରେ ପାଣି ଲେଭେଲ୍ ମଧ୍ୟ ଟିକେ ବଢ଼ୁଛି। ବୈତରଣୀରେ ଆମର ଯେଉଁ ଅଛି ଡେଞ୍ଜର ଲେଭେଲ୍ 17.83 ଅଛି। 17.83 ଏଗେନଷ୍ଟରେ ବର୍ତ୍ତମାନ ସୁଦ୍ଧା 17.69 ଥିଲା 10ଟା ବେଳକୁ, 17.70 ମିଟର ହେଇଛି ବର୍ତ୍ତମାନ ଏ ଦିନ 11ଟା ବେଳକୁ। ରାଇଜିଂ ଟ୍ରେଣ୍ଡ ଯେଉଁ ପୂର୍ବରୁ ଥିଲା, ସେଇଟା ରେଟ୍ଟା ଟିକେ କମ୍ ହେଇଛି। ବଟ୍ ଆମେ ଯାହା ଏକ୍ସପେକ୍ଟ କରୁଛୁ 18 ପାଖାପାଖି ହୁଏ ହେବ ବୋଲି ଏବଂ ଯଦି 18 ପାଖାପାଖି ହେବ, ତାହେଲେ କଣ୍ଟି ଏସ୍କେପ୍ରେ କିଛି ପାଣି ଯାଇପାରେ, ଅଲଗା ଏସ୍କେପ୍ରେ ନ ଯାଇପାରେ, କଣ୍ଟି ଏସ୍କେପ୍ରେ ପାଣି ଯାଇପାରେ ଏବଂ କଣ୍ଟି
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶ୍ରମିକ ନେତା ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ସମ୍ପାଦକ ଓ ଆଞ୍ଚଳିକ ଉନ୍ନୟନ ଦାୟିତ୍ୱ ପ୍ରଦାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ। ପାରାଦୀପର ବିଶିଷ୍ଟ ଶ୍ରମିକ ନେତା ତଥା ସମାଜସେବୀ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ସମ୍ପାଦକ ସହିତ ଆଞ୍ଚଳିକ ଉନ୍ନୟନ ଦାୟିତ୍ୱ ପ୍ରଦାନ କରିଛନ୍ତି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଏକ ପ୍ରେସମିଟ୍ ବିଜ୍ଞପ୍ତି ଜରିଆରେ ମିଡିଆ ସାଧାରଣ ସମ୍ପାଦକ ଶ୍ରୀ ମାନସ ମଙ୍ଗରାଜ ଜଣାଇଛନ୍ତି। ଶ୍ରୀ ପଟ୍ଟନାୟକଙ୍କ ଏହି ନୂତନ ଦାୟିତ୍ୱ ପ୍ରଦାନ କରିଥିବାରୁ ଶ୍ରୀ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଛନ୍ତି। ଦଳୀୟ ନୀତି ଆଦର୍ଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ପାଳନ କରିବା ସହିତ ଆଗାମୀ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀ ତଥା ପାରାଦୀପ ବନ୍ଦରରେ ଥିବା ଗରିବ ଖଟିଖିଆ ଲୋକଙ୍କ ନିକଟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ପହଞ୍ଚାଇବା ପାଇଁ ପ୍ରୟାସ କରିବେ ବୋଲି କହିଛନ୍ତି ନବନିଯୁକ୍ତି ବିଜେଡି ସମ୍ପାଦକ ତଥା ଦଳୀୟ ଆଞ୍ଚଳିକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକଙ୍କୁ ଦଳୀୟ ସମ୍ପାଦକ ସହ ଆଞ୍ଚଳିକ ଉନ୍ନୟନ ଦାୟିତ୍ୱ ପ୍ରଦାନ କରିଥିବାରୁ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ପଲେଇ, ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘର ସମ୍ପାଦକ ଶ୍ରୀ ମିହିରକାନ୍ତ ସାହୁ, ତୈଳ ବିଶୋଧନାଗାର ଠିକା ଶ୍ରମିକ ସଂଘର ସମ୍ପାଦକ ଶ୍ରୀ ନିରଞ୍ଜନ ସାମଲ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସମ୍ପାଦକ ରଞ୍ଜିତ ବେହେରା, ପାରାଦୀପ ପୋର୍ଟ ବଣିକ ସଂଘର ସମ୍ପାଦକ ଶ୍ରୀ ଦେବବ୍ରତ ସାହୁ, ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା ଡମ୍ଫର ମାଲିକ ସଂଘର ସମ୍ପାଦକ ଶ୍ରୀ ରତ୍ନାକର ଜେନା ପ୍ରମୁଖ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଶ୍ରୀ ପଟ୍ଟନାୟକଙ୍କ ଏହି ନୂତନ ଦଳୀୟ ଦାୟିତ୍ୱ ପ୍ରଦାନକୁ ପାରାଦୀପ ନିର୍ବାଚନ ମଣ୍ଡଳୀର ଦଳୀୟ ନେତା, କର୍ମୀ, ବହୁ ସଂଗଠନର କର୍ମକର୍ତ୍ତା ସ୍ୱାଗତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମଦିନ ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଦୀପ୍ତି ପ୍ରଧାନ, ସୁମିତ୍ରା ଜେନା, ନଳିନୀକାନ୍ତ ସ୍ୱାଇଁ, ସାଫି ଆଜାମ, ସାଇ ପ୍ରଭାଜନ ମହାପାତ୍ର, ଭିକି ଶର୍ମା, ସ୍ୱରୂପ କାନୁନଗୋ, କୃଷ୍ଣଚନ୍ଦ୍ର ପ୍ରଧାନ, ନିହାରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ଶିବିରକୁ ପରିଚାଳନା କରିଥିଲେ। ସେହିପରି ପୌର ପରିଷଦର କାର୍ଯ୍ୟାଳୟ ସମ୍ମୁଖରେ ଜନସାଧାରଣମାନଙ୍କୁ ବୃକ୍ଷ ଚାରା ପ୍ରଦାନ କରିଥିଲେ। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଲଗାଣ ବର୍ଷାରେ କୃତ୍ରିମ ବନ୍ୟା। 2 ଦିନ ଲଗାଣ ବର୍ଷା ହୋଇ ନବରଙ୍ଗପୁର ରାଜ୍ୟ ରାଜରାସ୍ତାରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଚାଉରିଆଗୁଡା ଛକଠାରୁ ପୌରପାଳିକା କାର୍ଯ୍ୟାଳୟ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ 2 ଫୁଟର ପାଣି ଚାଲିଥିବା ଦେଖିବାକୁ ମିଳିଛି, ଯାହାଫଳରେ କିଛି ସମୟ ପାଇଁ ରାସ୍ତାରେ ଲୋକମାନଙ୍କ ଯିବା ଆସିବାରେ ଅସୁବିଧା ହୋଇଥିଲା। ତଳିଆ ଅଞ୍ଚଳରେ ଘରେ ଘରେ ପାଣି ପଶି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଖପାଖ ଚାଷ ଜମିରେ ବାସଗୃହ ସବୁ ନିର୍ମାଣ ହେଉଥିବା ଫଳରେ ବର୍ଷା ଜଳ ସବୁ ନିଷ୍କାସନ ହେବା ପାଇଁ କୌଣସି ଡ୍ରେନେଜ ସିଷ୍ଟମ ନାହିଁ, ଯାହାଫଳରେ ଟିକିଏ ବର୍ଷା ହେଲେ ଘରେ ଘରେ ପାଣି ପଶୁଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।